ଘର କବାଟ ଜାଳି ଘରୁ ଲୁଟ୍। ଏଭଳି ଏକ ଘଟଣା ଘଟିଛି କପ୍ତିପଦା ଥାନା ନୂଆସାହି ଗ୍ରାମରେ। ଗତ 2 ଦିନ ହେବ ଗାଁର ଅଞ୍ଜନ ନାୟକ ତାଙ୍କ ସ୍ତ୍ରୀ ଝିଅକୁ ଛାଡ଼ିବା ପାଇଁ ଫୁଲବାଣୀ ଯାଇଥିଲେ। ଗତକାଲି ରାତିରେ ଘରକୁ ଫେରି ଘରୁ ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ। ପରେ ଏନେଇ କପ୍ତିପଦା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଲୁଟେରାମାନେ ଘର ଭିତରକୁ ପ୍ରବେଶ କରିବା ପାଇଁ କବାଟକୁ ଜାଳି ଦେଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଘର କବାଟ ଜାଳି ଘରୁ ଲୁଟ୍। ଏଭଳି ଏକ ଘଟଣା ଘଟିଛି କପ୍ତିପଦା ଥାନା ନୂଆସାହି ଗ୍ରାମରେ। ଗତ 2 ଦିନ ହେବ ଗାଁର ଅଞ୍ଜନ ନାୟକ ତାଙ୍କ ସ୍ତ୍ରୀ ଝିଅକୁ ଛାଡ଼ିବା ପାଇଁ ଫୁଲବାଣୀ ଯାଇଥିଲେ। ଗତକାଲି ରାତିରେ ଘରକୁ ଫେରି ଘରୁ ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ। ପରେ ଏନେଇ କପ୍ତିପଦା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଲୁଟେରାମାନେ ଘର ଭିତରକୁ ପ୍ରବେଶ କରିବା ପାଇଁ କବାଟକୁ ଜାଳି ଦେଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି।